ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଲା କଂଗ୍ରେସ, ସମର୍ଥନ କରିବ କି ବିଜେଡି? ଏଠି ବଡ଼ ପ୍ରଶ୍ନ ଆସୁଛି। ତେବେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଛି କଂଗ୍ରେସ। ଏନେଇ କଂଗ୍ରେସର ବିଧାୟକମାନେ ଚିଠି ଦେବା ସହିତ ମୋହନ ସରକାର ବିରୋଧରେ ଅନାସ୍ଥା ଆଣିଛନ୍ତି। ତେବେ ଏହି ଅନାସ୍ଥା ପ୍ରସ୍ତାବ ନେଇ 15 ବିଧାୟକଙ୍କ ସମର୍ଥନ ଥିବା ନେଇ କଂଗ୍ରେସ ନେତା ଦାବି କରିଛନ୍ତି। ଅନ୍ୟପଟେ ବିଜେଡି କିନ୍ତୁ ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଜଣାଇ ନାହିଁ। ଏ ସମ୍ପର୍କରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କଂଗ୍ରେସ ନେତାମାନେ ଏନେଇ ବିଜେଡି ସହ କୌଣସି ଆଲୋଚନା କରିନାହାନ୍ତି। ତେବେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଲା କଂଗ୍ରେସ, ଏ ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ଦେଢ଼ ମାସ ତଳେ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ, ଆମେ ବିଧାନସଭା ଅଧିବେଶନ ସମୟରେ ଅନାସ୍ଥା ଆଣିବୁ ଏବଂ ବିଜେଡି ତାକୁ ସମର୍ଥନ କରୁ, ଯଦି ବିଜେଡି ଅନାସ୍ଥା ଆଣିବ ତେବେ ଆମେ ବିଜେଡିକୁ ସମର୍ଥନ କରିବୁ। ତେବେ ଆଜି କଂଗ୍ରେସ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଛି। ଏନେଇ କଂଗ୍ରେସର ବିଧାୟକମାନେ ଚିଠି ଦେବା ସହିତ ମୋହନ ସରକାର ବିରୋଧରେ ଅନାସ୍ଥା ଆଣିଛନ୍ତି। ତେବେ ଏହି ଅନାସ୍ଥା ପ୍ରସ୍ତାବ ନେଇ 15 ବିଧାୟକଙ୍କ ସମର୍ଥନ ଥିବା ନେଇ କଂଗ୍ରେସ ନେତା ଦାବି କରିଛନ୍ତି। ଅନ୍ୟପଟେ ବିଜେଡି କିନ୍ତୁ ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଜଣାଇ ନାହିଁ। ଏ ସମ୍ପର୍କରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କଂଗ୍ରେସର ନେତାମାନେ ଏନେଇ ବିଜେଡି ସହ କୌଣସି ଆଲୋଚନା କରିନାହାନ୍ତି। ହେଲେ ଆମେ ଏହି ପ୍ରସଙ୍ଗରେ ବିଧାନସଭା ଉଠେଇବୁ। ତେବେ ମୋହନ ସରକାର ବିରୋଧରେ ଅନାସ୍ଥା ଆଣିବା ନେଇ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ଅନ୍ୟପଟେ ଅନାସ୍ଥା ଆଣିଲେ କଂଗ୍ରେସ ଲୋକ ହସା ହେବ, ସଂଖ୍ୟା ନଥାଇ ଅନାସ୍ଥା ଆଣିବା କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ କଂଗ୍ରେସ ଏକ ଷ୍ଟଣ୍ଟ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ସିଲଭର ମେଡାଲ ପାଇବା ପାଇଁ କଂଗ୍ରେସ ଏବଂ ବିଜେଡି ଗୋଟେ ରେସ୍ରେ ଧାଉଁଛନ୍ତି। ତେବେ ଏ ବଡ଼ ଖବର ଯେ ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କର ବିଧାନସଭା ଚାମ୍ବରରେ କଂଗ୍ରେସ ବିଧାୟକମାନେ ଯାଇଥିଲେ। ଏବଂ ଏଠି ବଡ଼ ପ୍ରଶ୍ନ ଯେ ଏଇ ଅନାସ୍ଥାକୁ ବିଜେଡି ସମର୍ଥନ କରୁଛି କି ନାହିଁ, ଏହା ଉପରେ ସମସ୍ତଙ୍କର ନଜର ରହିବ। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ।
ତାଙ୍କର ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ତାଙ୍କର 14 ଜଣ ସଦସ୍ୟ ପ୍ଲସ୍ ସିପିଏମ୍ର ଜଣେ ସଦସ୍ୟ, 1/10 ମେମ୍ବର ଦରକାର। ସେ କ୍ଷମତା 15 ଜଣ ସଦସ୍ୟଙ୍କ ତାଙ୍କ ପାଖରେ ଅଛି। ସେ ସେଇ ଅନୁସାରେ ନୋଟିସ୍ ଦେଇଛନ୍ତି। ଆକୁ ବାଚସ୍ପତି ଗ୍ରହଣ କରିବେ ନା ନାହିଁ ଜଣା ନାହିଁ, ବାଚସ୍ପତି ହୁଏତ ଗ୍ରହଣ କରିବାକୁ ବାଧ୍ୟ ହେଇପାରନ୍ତି କ'ଣ, କିନ୍ତୁ ବିରୋଧୀ ଯେ ମୁଖ୍ୟ ବିରୋଧୀ ଦଳ ତାଙ୍କ ସହିତ ଆଲୋଚନା କରିଛନ୍ତି ନାହିଁ। ଗୋଟେ ବିରୋଧୀ ଦଳର ସମନ୍ୱୟ ଦରକାର। ସେଥିପାଇଁ ଏ ଅନାସ୍ଥା ପ୍ରସ୍ତାବ ଆଲୋଚିତ ହେଲେ ସରକାର ହଟିଯିବ ତା ନୁହେଁ, କିନ୍ତୁ ବିରୋଧୀ ଦଳ ଯଦି ମିଳିତ ଭାବରେ ଆକୁ ଆଣିଥାନ୍ତେ ତାର ପ୍ରଭାବ ଅଧିକ ହେଇଥାନ୍ତା। ଦ୍ୱିତୀୟ କଥା ହେଉଛି, ଯେହେତୁ ଏଇ 15 ମାସ ସରକାରର ବିଫଳତା ଉପରେ ତ ଆଲୋଚନା କରିବେ ସେମାନେ, ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ମାନେ, ତେଣୁ ସେଥିରେ ଯେଉଁ ଆଲୋଚନା ହେବ, ଯେହେତୁ କଂଗ୍ରେସର ଯାହା ଶବ୍ଦ ସଂଖ୍ୟା ଯାହା, ସେଥିରେ ସରକାରୀ ଦଳର ସଂଖ୍ୟା ଯେତେ, ସେମାନେ ବହୁତ ଅଧିକ ସମୟ ପାଇବେ କହିବା ପାଇଁ। ତେଣୁ ବିରୋଧୀ ଯଦି ବିଜେପି ବିଜେଡି ଏଥିରେ ଅଂଶୀଦାର ହେଇଥାନ୍ତା ତାହେଲେ ଆଲୋଚନା ଅଧିକ ଫଳପ୍ରଦ ହେଇଥାନ୍ତା। ଯାହା ଆଲୋଚନା ମଧ୍ୟ ସରକାର ହାରିଯିବନି, କାରଣ ସରକାର ପାଖରେ ସଂଖ୍ୟାଗରିଷ୍ଠତା ଅଛି ଏବଂ ସରକାର ଯାହା ବି ଏମାନେ ଆଲୋଚନା କରିବେ ସେମାନେ ବିଜେଡି ଶାସନ କାଳରେ କ'ଣ ସବୁ ଏ ଘଟଣାରେ ହେଇଥିଲା ସେଗୁଡ଼ା କହିବେ ସେମାନେ, ଏବଂ ସରକାର କଂଗ୍ରେସ କ୍ଷମତା ଥିଲାବେଳେ ଏଇସବୁ ଘଟଣାରେ କଂଗ୍ରେସ ସରକାର 30 ବର୍ଷ ତଳେ କ'ଣ କରିଥିଲା ତାହା କହିବେ। କିନ୍ତୁ ଆଲୋଚନା ହେଲେ କ'ଣ ହେବ ଏତିକି ଯେ ବର୍ତ୍ତମାନର ପ୍ରସଙ୍ଗ ଉପରେ ଲୋକମାନେ ଜାଣିବେ ଯେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଅଛି ସେଥିରେ ସରକାର ଠିକ ଭାବରେ ତାର ସମାଧାନ କରିପାରୁଛନ୍ତି ନା ନାହିଁ ବା କିପରି ଭାବରେ କରିଛନ୍ତି। ତରବରିଆ ଭାବରେ ଆଣିବା ପୂର୍ବରୁ ବିରୋଧୀ ପକ୍ଷରେ ଗୋଟେ ସମନ୍ୱୟର ଆବଶ୍ୟକ ଥିଲା। ବିଜେଡି କ'ଣ ନୀତି ନେଇଛି, ବିଜେଡି କ'ଣ ଆଭିମୁଖ୍ୟ ନେବ ବର୍ତ୍ତମାନ ତା ଜଣା ନାହିଁ। ବିଜେଡି କ'ଣ କହୁଛି ଯେ ବିଲକୁଲ ସେମାନେ ବିଧାନସଭା ଅଧିବେଶନ କରେଇ ନ ଦେବା ପାଇଁ ନେଇଛନ୍ତି ନିଷ୍ପତ୍ତି। ଯଦି ବିଧାନସଭା ଅଧିବେଶନ କରେଇ ନ ଦେବାକୁ ସେ ନିଷ୍ପତ୍ତି ନେଇଥାନ୍ତି ତାହେଲେ ଇଏ ଆଲୋଚନା ହେଇପାରିବ ନାହିଁ ମୋର ସନ୍ଦେହ। କେବଳ କଂଗ୍ରେସ ଦଳ ଆଣିବା ଅପେକ୍ଷା ବିରୋଧୀ ଅନ୍ୟ ବିରୋଧୀ ବା ବିଶେଷ ଭାବେ ବିଜେଡି ସହିତ ଗୋଟେ ଆଲୋଚନା କରିବା ଉଚିତ ଥିଲା। ଆଲୋଚନା ହେଇଛି କି ନାହିଁ ମୁଁ ଜାଣିନି। ଏବଂ ବିଜେଡିର ଆପଣ ଜାଣିଛନ୍ତି, ବିଜେଡି ଦଳର ନେତା ଯିଏ ସେ ଦିଲ୍ଲୀରେ ଅଛନ୍ତି, ସେ ଏଠି ନାହାନ୍ତି, ଏବଂ ବିଜେଡିରେ କିଏ ନିଷ୍ପତ୍ତି ନେବ କାହାକୁ ଜଣା ନାହିଁ। ଏ ବି ଆଉ ଗୋଟେ ସଙ୍କଟ ସେଠି। କିନ୍ତୁ ଆଲୋଚନା ହେଇଥିଲେ ହୁଏତ ଜଣାପଡ଼ିଥାନ୍ତା କାହାର କ'ଣ ହେଇଥାନ୍ତା। କିନ୍ତୁ ଯାହା ଜଣାପଡ଼ୁଛି ଏଇଟା ଏଇ ସମୁଦାୟ ବ୍ୟବସ୍ଥାଟା ସରକାରଙ୍କୁ ସାହାଯ୍ୟ କରିବ, ସରକାରଙ୍କୁ କିଛି ଅସୁବିଧା ପକେଇବନି, ସରକାରଙ୍କୁ ସାହାଯ୍ୟ କରିବ। ସରକାର ବିରୋଧୀ ପକ୍ଷରେ ଯେଉଁ ଗଣ୍ଡଗୋଳିଆ ସ୍ଥିତି ଚାହୁଁଥିଲେ ସେଇଟା ଆପେ ଆପେ ହେଇଯିବ। କିନ୍ତୁ କଂଗ୍ରେସ ଆଣିଛି ଏଇ ସକାଶେ, କଂଗ୍ରେସ ସେଇଟା କରିବାର ମୁଖ୍ୟ କଥା ହେଉଛି ଯେହେତୁ ନୂଆପଡ଼ା ଉପନିର୍ବାଚନ ଅଛି, ଗୋଟେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଦଳ ଏହା ଜରିଆରେ ଗୋଟେ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଚାହୁଁଛି। ଏଇ ପ୍ରସଙ୍ଗ ଗୁଡ଼ା ଯେତେବେଳେ ଆସିବ, କେଉଁ ପ୍ରସଙ୍ଗ ଉପରେ ସେମାନେ ଲୋକଙ୍କ ପାଖକୁ ଯିବେ, ଏବଂ ସରକାରଙ୍କ ତା ଦେହରେ ଉତ୍ତର କ'ଣ ହବ ବି ଜଣାପଡ଼ିଯିବ ନା। ତେଣୁ ଯେମିତି ସେମାନେ କହିବେ ଚାଷୀମାନଙ୍କୁ ଆମେ ଦେଇଛୁ 3100 ଟଙ୍କା ଦେଇଛନ୍ତି, 3100 ଟଙ୍କା ଦେଇଛନ୍ତି, ଏମାନେ କହିବେ ଚାଷୀମାନଙ୍କୁ ସାର ଦିଆ ହେଇପାରିଲାନି, ପଞ୍ଜୀକରଣ ଏ ବର୍ଷ ହେଉଥିବା ସମୟ, ଏସବୁ କଥା ଆସିବ ନା। ସବୁ ଚାଷୀମାନଙ୍କୁ କିଏ କେତେ ଆଣିପାରିବ ମହିଳାମାନଙ୍କ ଘଟଣାରେ, ଏଇସବୁ ଜିନିଷ ତ କ'ଣ ଏଠି ଆଲୋଚନା ହବ? ଗୋଟେ ଉପନିର୍ବାଚନ ହବନି, ଉପନିର୍ବାଚନ ସଂଗଠନ ଉପରେ ନିର୍ଭର କରିବ, କାହାର କେତେ ସଂଗଠନ ଅଛି, ଲୋକମାନେ କାହାକୁ ପସନ୍ଦ କରୁଛନ୍ତି ଏବଂ କଂଗ୍ରେସର ସେଠି ଭିତ୍ତିଭୂମି ଭଲ ଅଛି। ତେଣୁ ଖାଲି ପ୍ରଚାର ପାଇଁ ଯେଉଁ ମାଧ୍ୟମ ତାଙ୍କର ଦରକାର ଏବଂ ଗୋଟେ ଓଡ଼ିଶାରେ ନୂଆ ସରକାର ହେଇଛି, ଏ ସରକାରର କ'ଣ ପ୍ରଭାବ ସେଠି ଅଛି ତା ମଧ୍ୟ ପରୀକ୍ଷିତ ହେଇଯିବ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।